ସବୁ ଏତିକି ଜିନିଷ ଯିବ।
ଚେଞ୍ଜ କରିପାରିବି?
ଏ ତିନିଟା ବୋତଲ।
Received Paytm payment of rupees 1,556.50.
ଦେଇଯିବ। ଅଧ କିଲୋ ନିଅ ବାଇଗଣ, ଅଧ କିଲୋ ନିଅ। ହାଟରୁ ଆଣିବା ପାଇଁ ନେଇ ନେଇଥାଉ ସେମିତି।
ଆଗ ଧନିଆ ପତ୍ର ପଇସା ଦେଇଦେଇଛି ହେଲା। ଭଲ ଲାଭ ହେଇଥାନ୍ତା 5 ଟଙ୍କାର ମକାରେ।
ହଁ, ସେ ବଡ଼ ମଝିଆ ସବୁ ଦେଖିବ।
ସାଙ୍ଗମାନେ, ଆମେ ଦିଦିଙ୍କର ମୋର ବାହାରକୁ ଯାଇଥିଲୁ ଟିକେ ପରିବା ଆଣିବା ପାଇଁ। କାଲି ସୋମବାର ହାଟ ଅଛି, କାଲି ଆଣିବୁ। ଆଉ ଟିକେ ନଥିଲା ତ ପରିବା, ଟିକେ ଆଣିଲୁ ଭାରି। ଆଉ ଦିଦିଙ୍କ ମାଆଙ୍କର ଦେହ ଟିକେ ଖରାପ ଥିଲା, ସେଥିପାଇଁ ଟିକେ ମେଡ଼ିସିନ ବି ଆଣିଲୁ ଭାରି। ଆସିଲା ପରେ ଟିକେ ଲୁଗାପଟା ବାହାର କରୁଛି। ଦିଦି ସଫା କରିକି ରାତିରେ ରଖିଦେଇଥିଲେ। ତ ଦିଦି କାଟିକି ଶାଗ ରଖିଦେଇଥିଲେ। ଶାଗଟା ଏବେ ଧୋଇକି ରଖିଦେଇଛି। ଦିଦି ମୋତେ କହିଥିଲେ ଆଳୁ ସିଝେଇକି ରଖିବା ପାଇଁ, ଆଳୁ ସିଝେଇ ଦେଇଛି। ଚଣା ଚଣି କରିକି ଏବେ ଆଳୁ ରଖିଦେବି। ଚଣା ଚଣି କରିକି ରଖିଦେଇକି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏବେ ମୁଁ କାମ ସାରିକି, ଗାଧୋଇ ଗାଧୋଇ ସାରିକି ଏବେ ଆସିଛି କପଡ଼ା ଶୁଖାଇବା ପାଇଁ ଛାତକୁ। ସେଇଠି କପଡ଼ା ରଖିଛି, ଶୁଖେଇବି। ସାଙ୍ଗମାନେ ଦେଖନ୍ତୁ, ଏବେ କପଡ଼ା ଶୁଖେଇ ଦେଇଛି। ଏବେ ଯାଉଛି ଯିବି ତଳକୁ। ଦିଦି କ'ଣ ରୋଷେଇ କରିବେ ଆପଣମାନଙ୍କୁ ଦେଖେଇବି। ଏବେ ଭାତ ହେଇଯାଇଛି, ଖାଲି ତରକାରୀ ହେବ। ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ମୁଁ ଏବେ ଡାଲି ଧୋଇ ଦେଉଛି ଟିକେ। ଦିଦି ବତୁରେଇକି ରଖିଦେଇଥିଲେ ଡାଲି, ମୁଁ ତାକୁ ଧୋଇ ଦେଉଛି। ଭଲ ଭାବରେ ଧୋଇଦେବି। ଏବେ ଧୋଇକି ପ୍ରେସରରେ ଡାଲି, ଟମାଟୋ ଗୋଟେ ପକେଇବି, କାଟୁଛି, ଧୋଉଛି, ଏବେ କାଟୁଛି, ଟମାଟୋ ପକେଇବି। ଟମାଟୋ ପକେଇଦେଲି। ତାପରେ ତେଜପତ୍ର ପକେଇବି ସେଥିରେ। ତେଜପତ୍ର ଗୋଟେ ନେଇକି ପକେଇଲି। ତାପରେ ହଳଦୀ ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ପକେଇଲି। ପକେଇ ସାରିଲିଣି ହଳଦୀ ଗୁଣ୍ଡ। ଏବେ ଲୁଣ ପକେଇବି। ଲୁଣ ସ୍ୱାଦ ଅନୁସାରେ ପକେଇବେ। ସାଙ୍ଗମାନେ, ଡାଲିଟା ଏମିତି କଲେ ବହୁତ ଟେଷ୍ଟ ଲାଗୁଛି। ଏବେ ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଏବେ ପ୍ରେସର୍ ଆଣିକି ବସେଇଲି। ଏବେ ପିଆଜ ଯାଉଛି କାଟିବି।
ପିଆଜ କାଟୁଛି ସାଙ୍ଗମାନେ, ଦେଖନ୍ତୁ। ପିଆଜ କାଟିଦେଲି। ଏବେ ସିଟି ଦେଇଦେଲା ଡାଲି। ସାଙ୍ଗମାନେ, ଡାଲି ଏବେ ସିଟି ଦେଇଦେଇଛି। ଆମେ ଡାଲି ରଖିଦେଇକି ଆସିଲୁ, ଯିବୁ ଯାଉଛୁ ଏବେ ଯାଉଛୁ ବାବାଙ୍କ ଦିଦିଙ୍କ ବାବାଙ୍କର ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ଆଣିକି ଆସିବୁ। ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ।
ନାଇଁ, କଲଚରଟା ଛାଡ଼ିଲା ପରେ ଆଉ ସବୁ ହେଇଯିବ ବାଟ ଭିତରେ କହୁଥିଲେ ବା। ହଁ, ମୁଁ କହିକି ପଠେଇଲେ ବା ସେଠି।
ଏବେ ରିପୋର୍ଟ ଆଣିକି ଆସିଲୁ, ଯାଇଥିଲୁ ରିପୋର୍ଟ ପାଇଁ। ଏବେ ଦିଦି ଡାଲି ବନାଉଛନ୍ତି। ମୁଁ ଏଠି ଭଣ୍ଡା କାଟୁଛି ଟିକେ।
ଛୁଆ କ'ଣ କହୁଛନ୍ତି ଶୁଣ, ମାମା ତାଙ୍କ ରେଷ୍ଟ କରୁନି।
ଦିଦି ଏବେ ଡାଲି ଛୁଙ୍କ ଦେଉଛନ୍ତି।
ମାମା।
ଡାଲି ଛୁଙ୍କ ଦେଲେ। ଶାଗ ଭାଜିବା ପାଇଁ ଏବେ ଶାଗ ଭାଜିବେ।
ହଁ, ହେଇଗଲା। ଆଉ ଯା, ହଁ, ଆଉ ଛିଟକିଲାନି।
ଶାଗ ପକେଇକି।
ଶୁଖିଲା ଲଙ୍କା ପକେଇଲି, ଜିରା ସୋରିଷ ପକେଇଲି, ସରି, ତାପରେ ଶୁଖିଲା ଲଙ୍କା ପକେଇଦେଲି, ବୁଝିଲ? ତମେ ଟିକେ ଲଙ୍କା ଲଙ୍କା ଖାଉଛ ନା, ଟିକେ କଞ୍ଚା ଲଙ୍କା ବି।
ପିଆଜ ପକେଇଲେ।
ତମ ଡାଲି ସିଆଡ଼େ ହେଇଗଲା।
ଏବେ ଡାଲି ହେଇଗଲାଣି।
ଛୁଙ୍କ ହେଇଗଲା ବଢ଼ିଆରେ। ଏବେ ଆଳୁ ଚୋଖା କରିଦେବା। ହେଇଛି ନା? ଆଉ ଟିକେ ଗାଢ଼ା କରିବ ଯଦି ଟିକେ ଇଏ
ତାହେଲେ ହେଇଛି। ପତଳା ପତଳା ଟିକେ ଥିବ, ଭଲ ଲାଗିବ ନା।
ଟିକେ ଯଦି ଇଏ କରିବ, ତାହେଲେ ଚୁଲା ଲଗେଇ ଦେଇଥାଅ। ଭାତ ଗରମ କରିବା କଣ ଦରକାର?
ସେମିତି ଖାଇଦେବି, ଭୋକ ପ୍ରବଳ ମତେ ଖାଲି।
ଆଉ ଏତେ ଲେଟ୍ ହେଲାଣି, ଆଉ ଆଜି 2:30 ହେଲାଣି ବା, 2:20, 2:20।
ଆଳୁ ଚଟଣିଟା ବାକି ବଢ଼ିଆ କରୁଛ ତମେ।
ହଁ, ଆଳୁ ଚୋଖାଟା ଏ ସାଙ୍ଗେ ସାଙ୍ଗେ 2 ମିନିଟ୍ର କାମ ହେଲା। ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ବାସ୍ ପିଆଜ, ଟମାଟୋ, ବାସ୍ ଏଇ ତ। ଆଉ ତ ବଢ଼ିଆ ହେବ। ଟିକେ କଲର୍ ଯଦି ଟିକେ ଦେବାକୁ ଚାହିଁବ, ଟିକେ ମରିଚ ଗୁଣ୍ଡ ଟିକେ ପକେଇଦେବ ତ କଲର୍ଟା ଆସିଦେବ ଟିକେ ନା। ମାନେ କ'ଣ କହିଲ, ଏ ଯେଉଁ ବଏଲ୍ ଆଳୁ, ବଏଲ୍ ଆଳୁକୁ ଟିକେ ଲୁଣ ଦେଇକି ଟିକେ ଚଟକି ଦେଇଥିବ ଏମିତି, ତାପରେ ଆଣିବ, ଏଥିରେ ମିକ୍ସ କରିଦେବ, ଆଉ କ'ଣ।
ଆଉ କିଛି ପଡ଼ିବନି?
ଆଉ କିଛି ନାହିଁ, ଖାଲି ଲୁଣ, ଟମାଟୋ, ପିଆଜ।
ବଢ଼ିଆ ହେଇଗଲା।
ହଁ, ଦେଖିଲ ତ, ଏଇ ତ ବଢ଼ିଆ ଟେଷ୍ଟ। ଆଉ କ'ଣ, ଏଥିରେ ପଖାଳ ଭାତ ବି ଖାଇ ହେଇଯିବ, ଗରମ ଭାତ ଡାଲି ବି ଖାଇ ହେଇଯିବ ସବୁ। ହଁ, ଟିକେ ଟିକେ ଢାଙ୍କିଦେଲେ ଟିକେ ସେ ପୁଣି ବାମ୍ଫରେ ଇଏ ହେଇଯିବ, ଆଉ ବଢ଼ିଆ ଆଉ ଗରମ ଗରମ।
ହେଇଗଲା।
ହୁଁ।
ସାଙ୍ଗମାନେ ଦେଖ, ଏବେ ମୁଁ ଯାଉଛି ଖାଇବି। ଏ ଖାଇବାରେ ଭାତ ଅଛି ଆଉ ଡାଲି, ଆଉ ଏଇଟା ଆଳୁ ଭର୍ତ୍ତା, ଏଇଟା ଶାଗ ଭଜା, ଆଉ ଏଇଠି ଟିକେ ପିଆଜ ଅଛି। ଆସ ଖାଇବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି ସାଙ୍ଗମାନେ। ଗରମ ଗରମ ଭାତ, ଡାଲି, ଆଳୁ ଭର୍ତ୍ତା। ଖାଇସାରିଲା। ସାଙ୍ଗମାନେ, ମୁଁ ଏବେ ଖାଇକି ଆସିଲି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।